ଗିରଫ ହେଲେ କୋଟିପତି ଗଣିତ ସାର। ଘରୋଇ କଲେଜର ଅଧ୍ୟାପକ ପ୍ରସାଦ ମିଶ୍ରଙ୍କୁ ଗିରଫ କରାଯାଇଛି। ତାଙ୍କର ମୋଟ ସମ୍ପତ୍ତି ହେଉଛି 2 କୋଟି 19 ଲକ୍ଷ। ଆୟ ବହିର୍ଭୂତ ସମ୍ପତ୍ତି ହେଉଛି 1 କୋଟି 88 ଲକ୍ଷ ଟଙ୍କା, ଯାହା ହେଉଛି 254% ଅଧିକ। ସୂଚନା ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ପ୍ରସାଦ ମିଶ୍ରଙ୍କ ଭୁବନେଶ୍ୱର ସମେତ ଚାରୋଟି ଜାଗାରେ ହୋଇଥିଲା ରେଡ୍। ଖାତା ଦେଖା ନାଁରେ ଓ ଆଡମିସନ ପାଇଁ ଟଙ୍କା ନେଉଥିବା ସନ୍ଦେହ କରାଯାଉଛି। ତେବେ ଏହି ଘଟଣାରେ ଆଜି ଗଣିତ ଶିକ୍ଷକଙ୍କୁ ଗିରଫ କରାଯାଇଛି।
ଆମର ଗଣିତ ଅଧ୍ୟାପକ ସିଏ ତ ଯେଉଁ ଅଧ୍ୟାପକଙ୍କୁ ଆରେଷ୍ଟ ଯେଉଁ କରାହେଲା, ତାଙ୍କର ଟୋଟାଲ ସମ୍ପତ୍ତି 2,19,63,219 ଟଙ୍କା ବାହାରିଛି ଏବଂ ଯେଉଁଟାକି ଆମର 254% ଅଧିକା, ତାଙ୍କର ନିୟମିତ ରୋଜଗାର ଠାରୁ 254% ଅଧିକା ଅଛି। ତାଙ୍କୁ ଆଜି କୋର୍ଟ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, କୋଉ ଭଳି ଭାବରେ ସେ ଟଙ୍କା ଇନକମ୍ କରୁଛନ୍ତି? ତାଙ୍କ ଇନକମ୍ ସୋର୍ସ କ'ଣ ଥିଲା?
ତାଙ୍କର ଇନକମ୍ ସୋର୍ସ ମେନଲି ଥିଲା, ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସେ ସଠିକ୍ ଉତ୍ତର କିଛି ଦେଇପାରୁନାହାନ୍ତି, ତାଙ୍କର ସୋର୍ସ ଅଫ୍ ଇନକମ୍ କେଉଁଟା ଥିଲା।
ସାର୍, ଆଡମିସନ୍ ନାଁରେ ପଇସା ପତ୍ର ନେଉଥିଲେ?
ସେମିତି ସବୁ ଆଙ୍ଗେଲର ଆମର ଇନକ୍ୱାରି ଚାଲିଛି, ଯେଉଁଟାକି ଆମେ କନଫର୍ମ ହେଇପାରୁନୁ। ସିଏ ବି ସାଟିସ୍ଫାଇ ହେଲେ କୌଣସି ଉତ୍ତର ଦେଇପାରୁନାହାନ୍ତି, ଏତେ ସମ୍ପତ୍ତିର ଅଧିକାରୀ ସେ କେମିତି ହେଲେ।
ସାର୍, ସମ୍ପତ୍ତି ତାଲିକା ଭିତରେ ସବୁଠୁ ହାଇଲାଇଟେଡ୍ ସମ୍ପତ୍ତି କ'ଣ କ'ଣ ରହିଛି ତା ଭିତରେ?
ତାଙ୍କର ଦୁଇଟା କୋଠା ଅଛି, ଗୋଟେ ଚାରି ମହଲା କୋଠା ଆଉ ଗୋଟେ ହାଫ୍ କନଷ୍ଟ୍ରକ୍ସନ୍ ତିନି ମହଲା ବିଲ୍ଡିଂ ଅଛି, ଯେଉଁଟାକି 91 ଲକ୍ଷ କୋଟି ଟଙ୍କା ପରେ ଅଛି, ପଇସା ଲକ୍ଷ ପରେ। ସେଇଟା ବର୍ତ୍ତମାନ ହାଇଲାଇଟେଡ଼ ଅଛି।
ଏଇଟା 100% ମିଛ। କେଉଁ ଦିନ ଗୋଟେ କିଏ କହିପାରିବେନି ମୁଁ ଖାତା ଦେଖିକି ପଇସା ନେଇଛି କି ଆଡ଼ମିସନ୍ କରିବା ପାଇଁ ପଇସା ନେଇଛି। That's all. କୌଣସି ଗୋଟେ ଜିନିଷ ସତ ନାହିଁ ସେଥିରେ। ମିଛ, 100% ମିଛ। ମୋ ନାଁରେ ଅଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।